ବ୍ଲକ ଅନ୍ତର୍ଗତ ବୁରୁଝରୀ ପଞ୍ଚାୟତ ବି ନୂଆଗାଁ ଠାରେ ସୃଷ୍ଟି ପବ୍ଲିକ୍ ସ୍କୁଲର ଶୁଭାରମ୍ଭ ହୋଇଯାଇଛି। ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ ସିବିଏସ୍ଇ ପାଠ୍ୟକ୍ରମକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଏହି ପବ୍ଲିକ୍ ସ୍କୁଲର ଶୁଭାରମ୍ଭ ହୋଇଥିବା କହିଛନ୍ତି ପ୍ରତିଷ୍ଠାତା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ବିଶିଷ୍ଟ ସାହିତ୍ୟିକ ତଥା ଉଚ୍ଚ ଶିକ୍ଷା ବିଭାଗ ପୂର୍ବତନ ଯୁଗ୍ମ ଶାସକ ସଚିବ ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ବର୍ଷିୟାନ ଶିକ୍ଷାବିତ୍ ରାମନାଥ ମାଝୀ, ବି ନୂଆଗାଁ ବରିଷ୍ଠ ପ୍ରଧାନ ଶିକ୍ଷକ ତ୍ରିନାଥ ନାହକ, ସମାଜସେବୀ ଅରୂପାନନ୍ଦ ପଟ୍ଟନାୟକ, ପ୍ରକାଶ ଚନ୍ଦ୍ର ଜେନାଙ୍କ ସମେତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ମହାସଚିବ ଦଣ୍ଡପାଣି ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଶିକ୍ଷାର ବ୍ୟବସ୍ଥାକୁ ନେଇ ଆଲୋଚନା କରାଯାଇଥିଲା। ସୃଷ୍ଟି ପବ୍ଲିକ୍ ସ୍କୁଲ ପରିଚାଳନା ନିର୍ଦ୍ଦେଶିକା ସସ୍ମିତା ନାହକଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ ଅତିଥି।
ଏ ଏକ ଉତ୍ତମ ପରିବେଶ ଏବଂ ପ୍ରାକୃତିକ ପରିବେଶରେ ଯେଉଁ ଗାଁ ଅଛି, ବି ନୂଆ ଗାଁ, ଅତି ସୁନ୍ଦର ପରିବେଶ ଶିକ୍ଷା ପାଇଁ ଏବଂ ବହୁତ ଏ ଗାଁର ଛାତ୍ରୀ ମୁଁ ଦେଖୁଛି, ପୁଅମାନଙ୍କ ଅପେକ୍ଷା 5 ଗୁଣ ଛାତ୍ରୀ ଏଠି ପଢ଼ୁଛନ୍ତି। ଏ ପବ୍ଲିକ୍ ସ୍କୁଲ୍ ହେବା ଦରକାର। ପବ୍ଲିକ୍ ସ୍କୁଲ୍ ହେବା ଦ୍ୱାରା ଜ୍ଞାନର ବିକାଶ ଏବଂ ଆଧୁନିକ ଶିକ୍ଷା, ପ୍ରୟୋଗାତ୍ମକ ଶିକ୍ଷାର ମାନ ଉଚ୍ଚତର ହୋଇପାରିବ ଏବଂ ତାକୁ ଭିତ୍ତିଭୂମି ଯୋଗାଇବା ପାଇଁ ପବ୍ଲିକ୍ ସ୍କୁଲ୍ ସେ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଯେଉଁମାନେ ୟାକୁ କରୁଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରିବି ଅନୁଷ୍ଠାନ ନିଶ୍ଚିତ ଭାବରେ ଭବିଷ୍ୟତରେ ଆଦର୍ଶ ଅନୁଷ୍ଠାନ ରୂପେ ପ୍ରତିଷ୍ଠା ଲାଭ କରିବ।
ଦେଖନ୍ତୁ, ଶିକ୍ଷା ହେଉଛି ପ୍ରତ୍ୟେକ ଜୀବନର ଗୋଟେ ଗୋଟେ ବଡ଼ ମାନଦଣ୍ଡ, ଯେଉଁ ମାଧ୍ୟମରେ ଗୋଟେ ବ୍ୟକ୍ତି ନିଜର ସାମଗ୍ରିକ ବିକାଶ କରିପାରିବ। ଶିକ୍ଷା ହିଁ ଏକମାତ୍ର ମାଧ୍ୟମ, ଯାହା ମାଧ୍ୟମରେ ସମସ୍ତ ପ୍ରକାର ସାମାଜିକ, ଆର୍ଥିକ, ରାଜନୈତିକ ଉପଯୁକ୍ତ ଉଦ୍ଦେଶ୍ୟ ସାଧନ ହୋଇପାରିବ। ସ୍ୱପ୍ନ ତ ଅନେକ ଅଛି। ଶିକ୍ଷାକୁ ଏହି ଅଞ୍ଚଳରେ ଗୋଟେ ସର୍ବଶ୍ରେଷ୍ଠ ସ୍ଥାନ ଦେବା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ହିଁ ମୋର ସମାଜ ସେବା ବୋଲି ମୁଁ ବିବେଚନା କରେ। ସୃଷ୍ଟି ପବ୍ଲିକ୍ ସ୍କୁଲ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, କଲେଜ ଥିଲେ ମଧ୍ୟ ସୃଷ୍ଟି ପବ୍ଲିକ୍ ସ୍କୁଲ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ CBSE pattern ବା ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆଜିକାଲି ସବୁ ଚାହିଦା ରହୁଛି। ଗରିବ ପିଲାମାନଙ୍କୁ ବାପା ମାଆ ମାନେ ଚେଷ୍ଟା କଲେ ମଧ୍ୟ ପାଠ ପଢ଼ାଇ ପାରୁନାହାନ୍ତି। ସେଇ ଉଦ୍ଦେଶ୍ୟରେ ଅଳ୍ପ ପଇସାରେ, ସେମାନଙ୍କର ଅଳ୍ପ ଖର୍ଚ୍ଚରେ ସେମାନେ ଯେମିତି ପାଠ ପଢ଼ିପାରିବେ, ସବୁ ପିଲା ଯେମିତି ଏଫୋର୍ଡ଼ କରିପାରିବେ, ସେଇ ଉଦ୍ଦେଶ୍ୟ ରଖାହେଇଛି। ଏବଂ ଓଡ଼ିଶା ସରକାରଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଦ୍ୱାରା ଏହି ସ୍କୁଲ ପରମିସନ୍ ପାଇଛି। ତେଣୁ ପ୍ରି ନର୍ସରୀରୁ କ୍ଲାସ୍ 9 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଏଠି ଏଇ ବର୍ଷଠାରୁ ନାମ ଲେଖାଯାଇପାରିବ। ତେଣୁ ଏଥିପାଇଁ ମୁଁ ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛି।
ବେଗୁନିଆପଡ଼ାରୁ ଦେବାଶିଷ ମହାରଣାଙ୍କ ରିପୋର୍ଟ, ଫୋକସ ପ୍ଲସ।